ଆଲୋକର ପର୍ବ ଦୀପାବଳି ପାଇଁ ଉତ୍ସବ ମୁଖର ଗାଁଠୁ ସହର। ପୟା ଶ୍ରାଦ୍ଧ ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼। 1 ନମ୍ବର ମାର୍କେଟରୁ ବାଣ କିଣିଲେ ମୁଖ୍ୟମନ୍ତ୍ରୀ। ଗାଁରେ ଦୀପାବଳି ପାଳିବେ ମୋହନ ମାଝୀ। ଏପଟେ କାଳୀପୂଜା ପାଇଁ ଚଳଚଞ୍ଚଳ ସାରା ରାଜ୍ୟ। ସୁନ୍ଦରଗଡ଼ କରମଡିହି ଗୀତାପଡ଼ାରେ ଗଣହତ୍ୟା ମାମଲା। 13 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା ଜାରି। ଯାଯାବର ଗୋଷ୍ଠୀର 5 ଜଣଙ୍କୁ ହତ୍ୟା କରିଥିଲେ ଅନ୍ୟ ଏକ ଗୋଷ୍ଠୀ। ପରକୀୟା ପ୍ରୀତି କିମ୍ବା ପୂର୍ବ ଶତ୍ରୁତାରୁ ଗୋଷ୍ଠୀ ସଂଘର୍ଷ ସନ୍ଦେହ। ସାଇଣ୍ଟିଫିକ୍ ଫରେନ୍ସିକ୍ ଟିମ୍ ଓ ଡଗ୍ ସ୍କ୍ୱାଡର ଛାନଭିନ୍। ଭାରତ ଚୀନ ସୀମାରେ ଫେରୁଛି ଶାନ୍ତି। ଏଲ୍ଏସିରେ 4 ବର୍ଷ ପରେ ଉତ୍ତେଜନାପୂର୍ଣ୍ଣ ସ୍ଥିତିର ଅବସାନ। ଦୁଇ ଦେଶର ସେନା ମଧ୍ୟରେ ମିଠା ଆଦାନ ପ୍ରଦାନ। ଖୁବ୍ ଶୀଘ୍ର ଭାରତ ଓ ଚୀନ ପକ୍ଷରୁ ଆରମ୍ଭ ହେବ ସମନ୍ୱିତ ପାଟ୍ରୋଲିଂ। 2020 ଗଲୱାନ ସଂଘର୍ଷ ପରଠାରୁ ସୀମାରେ ବଢ଼ିଥିଲା ତିକ୍ତତା। ଏବଂ ବାରହା ଶିକାର କଲା ଯମୁନା। ଏନକ୍ଲୋଜର ମଧ୍ୟକୁ ବାରହା ଛାଡ଼ିଥିଲେ ଶିମିଳିପାଳ କର୍ତ୍ତୃପକ୍ଷ। 28 ତାରିଖରେ ମହାରାଷ୍ଟ୍ରରୁ ଅଣାଯାଇ ଶିମିଳିପାଳରେ ଛଡ଼ାଯାଇଥିଲା ବାଘୁଣୀ। ବାଘବଂଶ ବିସ୍ତାର ପାଇଁ ରହିଛି ଯୋଜନା।